ତ ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ଗହଳି ବି ଷ୍ଟାର୍ଟିଂ ହେଇଗଲାଣି। ତ ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ସାଇ ମନ୍ଦିର। ଇଏ ହେଉଛନ୍ତି ଆମର ଜଣେ ବଡ଼ ଭକ୍ତ, ଯିଏକି ମନ୍ଦିର ପରିସରକୁ ସଫା ରଖୁଛନ୍ତି। ବହୁତ ବଢ଼ିଆ, ତୁ ବଢ଼ିଆ ସୋସିଆଲ ୱାର୍କିଂ କରୁଛୁ ବେ କପିଳ, ବହୁତ ଆଗେଇବୁ ତୁ। ଇଏ ହେଉଛି ଆମ ସାହିର ଡନ୍, ୟା ନାଁ ହେଉଛି କାକୁଲ ଭାଇ। ଆଉ ଚାଲିଲୁ, ରେକର୍ଡ଼ ହେଇଗଲା ହେଲା, ୟୁଟ୍ୟୁବରେ ଦେଖିବୁ ତୋର ଆସିଯାଇଥିବ। ଇଏ ସବୁ ଥିଲେ ଆମ ସାହିର ଛୋଟ ଛୋଟ ପିଲାମାନେ। ତ ହ୍ୟାଲୋ ଦୋସ୍ତ, you are welcome to my YouTube channel Mister V3 Biker. ତ it is my vlog number 10. ତ ଆଜି ମୁଁ ଯାଉଛି ଗୋଟେ ନୟାଗଡ଼ ଜିଲ୍ଲାର ଗୋଟେ ଫେମସ୍ ଟେମ୍ପୁଲ୍, ସାଇନାଥ ଟେମ୍ପୁଲ୍। ତ ତା ଉପରେ ଗୋଟେ ଭ୍ଲଗିଂ କରିବାର ଅଛି ଆମର। ତ ବହୁତ ଦିନ ହେବ ମନ୍ଦିର ଉପରେ କିଛି ଭ୍ଲଗିଂ ହେଇନାହିଁ। ଫାଷ୍ଟ ମୋର ଯେଉଁ ଭ୍ଲଗ୍ଟା ଥିଲା ସେଇଟା ସିଦ୍ଧେଶ୍ୱର ମନ୍ଦିର ଉପରେ ଥିଲା। ତ ଏଇଟା ହେଉଛି ମୋର ସେକେଣ୍ଡ ଭ୍ଲଗ୍, ଯେଉଁଟାକି ମନ୍ଦିର ଉପରେ ବେସ୍ ଅଛି। ତ ଚାଲନ୍ତୁ ଯିବା, ବେଶୀ ବାଟ ନୁହଁ, ଏଇଟା ହେଉଛି ମୋ ଗାଁ ବୈଦେଶ୍ୱରରୁ ଜଷ୍ଟ 10 କିଲୋମିଟର ଭିତରେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ମନ୍ଦିରର ଫ୍ରଣ୍ଟରେ ପହଞ୍ଚିଗଲୁ। ବହୁତ ଏକ୍ସାଇଟେଡ଼ ଲାଗୁଛି, because ଆଜି ବହୁତ ଦିନ ପରେ, ପାଖାପାଖି 4 ବର୍ଷ ପରେ ମୁଁ ଏ ମନ୍ଦିରକୁ ଆସିଛି। ଲାଷ୍ଟ ଟାଇମ୍ ଯେବେ ଏଇଟା ଉଦ୍ଘାଟନ ହେଇଥିଲା ସେଠିକି ଆସିଥିଲି। ତ ମୋର ସବୁତକ ଭିଡ଼ିଓ, ଯାହା ବି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ କଟକ ଡିଷ୍ଟ୍ରିକ୍ଟ ଭିତରେ ହିଁ ଥିଲା। ତ ଆଜି ମୁଁ ଟିକେ ବାହାରକୁ ଆସିଛି, କଟକ ଡିଷ୍ଟ୍ରିକ୍ଟ ବାହାରେ। ତ ଆଜିର ଭ୍ଲଗିଂ ଗୋଟେ ଫେମସ୍ ସାଇ ମନ୍ଦିର ଉପରେ, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ତ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବିଜିପୁର ଗ୍ରାମରେ ଅବସ୍ଥିତ ଗୋଟେ ସାଇ ମନ୍ଦିର। ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ଗହଳି ବି ଷ୍ଟାର୍ଟିଂ ହେଇଗଲାଣି। ତ ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ସାଇ ମନ୍ଦିର, ବର୍ତ୍ତମାନ ତ ଟାଇମ୍ ପ୍ରାୟ 3ଟା ହେଇଯିବ, ତ ଅପରାହ୍ନ 3ଟା। ତ ସେଥିପାଇଁ ମନ୍ଦିର ପହଡ଼ ବନ୍ଦ ଅଛି, ତ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରୁନାହୁଁ। ତ ଅପେକ୍ଷା କରୁଛୁ କେବେ ପହଡ଼ ଖୋଲିବ, ତ ଶ୍ରୀ ଶ୍ରୀ ସାଇନାଥଙ୍କର ଆମେ ଦର୍ଶନ କରିବୁ। ଆଉ ଆଜି ବି ଗୁରୁବାର, ଆଜି ହେଉଛି ସାଇବାବାଙ୍କର ବାର। ତ ଏଠାରେ କୁଆଡ଼େ ସାଇବାବାଙ୍କର ଗୁରୁବାର ଦିନ ବହୁତ ବଢ଼ିଆ ସେ ଆଳତି ହୁଏ। ତ ଆମେ ଅପେକ୍ଷା କରିବୁ, ଆଳତି ବି ଦେଖିବୁ, ଆଳତି ବି ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ସେ ଦେଖେଇବି। ତ ବର୍ତ୍ତମାନ ଯେହେତୁ ମନ୍ଦିର ବନ୍ଦ ଅଛି, ତ ମନ୍ଦିର ସାମ୍ନାରେ ଗୋଟେ ସୁନ୍ଦର ପାର୍କ ଅଛି, ଯେଉଁଟାକି ଏବେ ଏବେ ନୂଆ ଡେଭଲପ୍ କରାହେଇଛି। ତ ଯେବେ ମୁଁ ପ୍ରାୟତଃ ମନ୍ଦିରକୁ 4-5 ବର୍ଷ ତଳେ ହିଁ ଆସିଥିଲି, ଯେଉଁଟା ଯେବେ ଏଇ ମନ୍ଦିରଟା ଉଦ୍ଘାଟନ ହେଇଥିଲା। ତ ଏବେ ଏଇ ମନ୍ଦିରଟା ଏତେ ଡେଭଲପମେଣ୍ଟ କରିଯାଇଛି, ଆପଣ ନିଜେ ବି ବିଲିଭ୍ କରିପାରିବେନି।
ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ତ ଫାଇନାଲି ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗିଂ ଭିଡ଼ିଓରେ।
जय जय साई राम साई।